କର୍ଣ୍ଣାଟକ_ଧର୍ମସ୍ଥଳ_ବିବାଦର_ନୂଆ_ମୋଡ଼। ଧର୍ମସ୍ଥଳ ପରିସରରେ ଅନେକ ମୃତଦେହ ପୋତିଥିବା ନେଇ ଦାବି କରୁଥିବା ପୂର୍ବତନ କର୍ମଚାରୀ ଗିରଫ। ମିଥ୍ୟା ସୂଚନା ପ୍ରଦାନ କରିବା ଅଭିଯୋଗରେ ତାକୁ ଗିରଫ କରିଛି କର୍ଣ୍ଣାଟକ ପୋଲିସର ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ଧର୍ମସ୍ଥଳ ପରିସରରେ 60ରୁ 70 ଶବ ପୋତିଥିବା ନେଇ ସେ କହିବା ପରେ ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ପୋଲିସ ନିକଟରେ ସେହି ବ୍ୟକ୍ତି ଦାଖଲ କରିଥିବା ଖପୁରୀ ଫେକ୍ ଥିଲା ବୋଲି ପୋଲିସ କହିଛି। ପ୍ରଥମେ ସେହି ବ୍ୟକ୍ତି ଜଣକ ଧର୍ମସ୍ଥଳ ପରିସରରୁ ଏକ ଖପୁରୀକୁ ଖୋଳି ବାହାର କରିଥିଲା, ପରେ ତାହାକୁ ସେ ପୋଲିସ ନିକଟରେ ଦାଖଲ କରିଥିଲା। 1998ରୁ 2014 ମଧ୍ୟରେ ଧର୍ମସ୍ଥଳ ପରିସରରେ ସେ ଅନେକ ମହିଳା ଓ ନାବାଳିକାଙ୍କ ଶବ ପୋତିଥିବା କହିବା ପରେ ଏସ୍ଆଇଟି 15ଟି ସ୍ଥଳକୁ ଖୋଳିଥିଲା। ମାତ୍ର କେବଳ ସ୍ପଟ୍ ନମ୍ବର 6ରୁ ଜଣେ ପୁରୁଷର ଖପୁରୀ ଉଦ୍ଧାର ହୋଇଥିଲା। ଏହା ପୂର୍ବରୁ କର୍ଣ୍ଣାଟକ ବିଧାନସଭାରେ ରାଜ୍ୟ ଗୃହମନ୍ତ୍ରୀ ଜି ପରମେଶ୍ୱର କହିଥିଲେ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।